ଭଦ୍ରକରୁ 67 kilometre ରାଇଡ୍ଟା ସହଜ ବି ନଥିଲା। ଯୋଉ ମହାରୁଦ୍ରପୁର beach, ଏଠି ଆସିଲା ବେଳେ first ଗୋଟେ ଅଛି।
Plug-in hybrid.
କରିସାରିଲା ପରେ ଆମେ ଆସିକି ପହଞ୍ଚି ଗୋଟେ nature camp ବାଗିଆ ଗୋଟେ ଜାଗାରେ। ବହୁତ ସମୟ ଅନ୍ୟ ରୋଡର ରାସ୍ତା complete କରିକି ଆସିଲା ପରେ final ଜାଗାଟାକୁ ଏଇଭଳିଆ ଦେଖାଯାଉଛି, ଦେଖିପାରୁଥିବେ। ଜାଗାଟା ହେଉଛି ମହାରୁଦ୍ରପୁର beach. View ଖାଲି ଦେଖ। ବହୁତ ଲୋକ ଜାଣି ବି ନାହାନ୍ତି, ପଚାରିଲା ବେଳକୁ କହୁଛନ୍ତି କି ମହାରୁଦ୍ରପୁର କୋଉ beach କହୁଛନ୍ତି। ଏଠି ଆସିଲା ବେଳେ first ଗୋଟେ ଅଛି, ଗୋଟେ ଉପରକୁ ଯିବା ପାଇଁ ଗୋଟେ view ଦେଖିବା ପାଇଁ ଗୋଟେ ଅଛି, ଉପରକୁ ଯିବା।
Plug-in hybrid.
First ଏଠି ଗୋଟେ ଅଛି, ଜାଗାଟାକୁ ସବୁ ଭୋଜି ଫୋଜି କରି ଖରାପ କରିସାରିଲେଣି। ଏଇଟା କୁହନ୍ତି Odisha ପର୍ଯ୍ୟଟନ ସ୍ଥଳୀ। ଆଉ ଉପରେ ଆସିକି ଛିଡ଼ା ହେଲା ପରେ view ଏଇଭଳିଆ ଦେଖାଯାଉଛି। ଦୂର ଦୂର ପର୍ଯ୍ୟନ୍ତ ଏପଟେ ଝାଉଁ ବଣ, ସେପଟେ ହଉଛି ସମୁଦ୍ରଟା ଯୋଉ ଅଛି 7-8 kilometre ପରେ ସମୁଦ୍ର। ଏଇଟା ହଉଛି main ପଏଣ୍ଟଟା। ଦୂର ଦୂର ପର୍ଯ୍ୟନ୍ତ beach ଦେଖାଯାଉଛି। ସେପଟରେ ବୋଧେ କିଛି ଭାଇମାନେ ଅଛନ୍ତି, bike ନେଇକି ଆସିଛନ୍ତି। ଭଦ୍ରକରୁ 67 kilometre ରାଇଡ୍ଟା ସହଜ ବି ନଥିଲା, ଏତେ କଷ୍ଟ ଥିଲା।
Plug-in hybrid.
କିନ୍ତୁ ବିଚ୍ଟା କିନ୍ତୁ ଭଲ ଭଳିଆ ହେଇଛି। ବିଚ୍ଟା ନା actually ହେଉଛି ମହାରୁଦ୍ରପୁର beach. ଆଉ ବିଚ୍ର ଭ୍ୟୁଟା କିଛି ଏମିତି ଅଛି। ବିଚ୍ଟା ପୁରା ହଉଛି ପୁରା ସେପଟ ପର୍ଯ୍ୟନ୍ତ ଯାଇଛି, କିନ୍ତୁ ପାଣି ପୁରା 7-8 kilometre ପରେ ଯାଇକି ପାଣି ଅଛି। ବିଚ୍ଟା ନାଁ ହେଉଛି ମହାରୁଦ୍ରପୁର beach. ଆଉ ତାର ହେଉଛି ଲୋକେସନଟା ମୁଁ ଡେସ୍କ୍ରିପସନରେ ଦେଇଦେବି।
Plug-in hybrid. Plug-in hybrid.
ବୁଲାବୁଲି କରିସାରିଲା ପରେ ଆମେ ଆସିକି ପହଞ୍ଚି ଗୋଟେ nature camp ବାଗିଆ ଗୋଟେ ଜାଗାରେ। ଦେଖିପାରୁଥିବେ, ଏପଟେ ମୋର ସାଙ୍ଗ ଗୋଟେ ଅଛି ଆଉ ଏପଟେ ଗୋଟେ ସାଙ୍ଗ ବସିଛି। ଜାଗାଟା ପୁରା ଅଲଗା ପ୍ରକାର ହେଇଛି। ବୁଲାବୁଲି କରିସାରିଲା ପରେ ଗୋଟେ ଭାଇଙ୍କ ଦୋକାନ ପାଖରେ ପହଞ୍ଚିଛୁ। ଭାଇଙ୍କ ଦୋକାନ ପାଖରେ ଆମେ ଖାଇଲୁ। ଆଉ ଖିଆପିଆ କରିସାରିଲା ପରେ ବର୍ତ୍ତମାନ ଆମେ ଆଉ କିଛି ସମୟ ମଧ୍ୟରେ ଜାଗା ଛାଡ଼ିବୁ। ମହାରୁଦ୍ରପୁର beach ଜାଗାଟା ନା, ଆଉ ଜାଗାର link ଡେସ୍କ୍ରିପସନ୍ରେ ଦେଇଦେଇଛି, ଯିଏ ଆସିବା କଥା ବି ଆସିପାରିବେ।
बहुत तेज हो रहा है।
ଆମେ ଯେତେବେଳେ ହେଉଛି ଫେରିଲୁ ଜାଗାରୁ, ଏଇଟା ଫେରିଲା ବେଳେ ଆମେ ଗୋଟେ ଜାଗା ଦେଖିଲୁ, ଲେଖା ହେଇଛି ବହୁର୍ମୁଖୀ ବାତ୍ୟା ଆଶ୍ରୟସ୍ଥଳୀ। ଆଉ ମୋତେ ଲାଗୁଛି ବୋଧେ ଏଠି ଲୋକମାନେ ବାତ୍ୟା ଫାତ୍ୟା ହେଲେ ଆସିକି ଏଇଠି ରୁହନ୍ତି। ସେପଟେ ଡଙ୍ଗା ଫଙ୍ଗା ଅଛି, ଏପଟେ ନଈ ବାଗିଆ କ'ଣ ଅଛି, ଆହୁରି ବହୁତ ଡଙ୍ଗା ଅଛି। ଦେଖିପାରୁଥିବେ କେମିତି ହେଇଛି ଜାଗାଟା।
और अगर तुम लोगों को ये video पसंद आई तो यार like मार दो, और नहीं आई तब भी like मार दो, क्योंकि फर्क नहीं पड़ता। सही बता रहा हूं, फर्क नहीं पड़ता, बस like मार दो। और अगर तुम लोग नए हो तो subscribe करो, वो जो लाल वाला button है उस पर कुछ भी फेंक के मारो, ये mic फेंक के मारो, ये camera फेंक के मारो, मैंने उल्टा बोल दिया लेकिन मुझे फर्क नहीं पड़ता।